ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ଏହି ସନ୍ଧ୍ୟା ଏକାଦଶୀର ସନ୍ଧ୍ୟା, ପବିତ୍ର କାଳିୟ ଦଳନ ଏକାଦଶୀ ବା ଅଜା ଏକାଦଶୀ। ଭଗବାନ ଶ୍ରୀକୃଷ୍ଣଙ୍କୁ ରାଜା ଯୁଧିଷ୍ଠିର ପଚାରୁଛନ୍ତି, ହେ ଜନାର୍ଦ୍ଦନ, ଏ ଭାଦ୍ର ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାହା ମୁଁ ଶୁଣିବାକୁ ଚାହେଁ, ତାହା କୃପା କରି କୁହନ୍ତୁ। ରାଜା ଯୁଧିଷ୍ଠିର ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ଭଗବାନ, ଏଇ ଭାଦ୍ର ମାସର କୃଷ୍ଣ ପକ୍ଷରେ, ଅର୍ଥାତ୍ ଆଜି ଦିନର ଏକାଦଶୀର କଥା ପଡ଼ିଛି, ଯେଉଁ ଏକାଦଶୀ ପଡ଼େ ତାହାର ମାହାତ୍ମ୍ୟ ବିଷୟରେ ମୁଁ ଶୁଣିବାକୁ ଚାହେଁ। ରାଜା ଯୁଧିଷ୍ଠିର ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ଭଗବାନ କହୁଛନ୍ତି, ହେ ରାଜନ, ଆପଣ ଏକାଗ୍ର ଚିତ୍ତ ହେଇ ଶୁଣନ୍ତୁ, କାରଣ ଏକାଦଶୀ ମାହାତ୍ମ୍ୟ ପାଠ କଲେ ଯେଉଁ ପୁଣ୍ୟ ମିଳେ, ଏକାଦଶୀର ବ୍ରତ କଲେ ମଧ୍ୟ ସେଇ ପୁଣ୍ୟ ମିଳେ। ମାହାତ୍ମ୍ୟ ଶ୍ରବଣ ମଧ୍ୟ ବହୁତ ପୁଣ୍ୟଦାୟୀ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଜା ଯୁଧିଷ୍ଠିର ପଚାରୁଛନ୍ତି, ପ୍ରଭୁ, ଏଇ ଭାଦ୍ର ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାର ମାହାତ୍ମ୍ୟ ବିଷୟରେ ଆପଣ ଟିକେ କୁହନ୍ତୁ। ଏହିପରି ପଚରା ଯିବାରୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ଭାଦ୍ର ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାହାକୁ ଅଜା ଏକାଦଶୀ ବା ଆମ ଓଡ଼ିଆରେ କାଳିୟ ଦଳନ ଏକାଦଶୀ ବୋଲି କୁହାଯାଏ। ଏ ବିଷୟରେ ବୁଝେଇବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ପୁରାତନ ଉପାଖ୍ୟାନ କହୁଛନ୍ତି। ଭଗବାନ କହୁଛନ୍ତି, ହେ ରାଜନ, ଏହି ଏକାଦଶୀ ସର୍ବ ପାପ ନାଶକ। ଯିଏ ଭଗବାନ ହୃଷିକେଶଙ୍କର ପୂଜା କରନ୍ତି ଏବଂ ବ୍ରତ ଅନୁଷ୍ଠାନ କରନ୍ତି, ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ। ପୂର୍ବ କାଳରେ ରାଜା ହରିଶ୍ଚନ୍ଦ୍ର ନାମକ ଜଣେ ରାଜା ଏ ମର୍ତ୍ତ୍ୟମଣ୍ଡଳରେ ରାଜୁତି କରୁଥିଲେ। ତାଙ୍କର କର୍ମଦୋଷ ଫଳରେ ଦେବତାମାନେ ତାଙ୍କୁ ପରୀକ୍ଷା କଲେ ଏବଂ ଏହି ପରୀକ୍ଷା ପାଇଁ ତାଙ୍କୁ ବହୁତ କଷ୍ଟ ଭୋଗ କରିବାକୁ ପଡ଼ିଲା। ଏପରିକି ରାଜ୍ୟରୁ ବିତାଡ଼ିତ ହେଲେ, ଅର୍ଥାତ୍ ଦାନ କରିଦେଲେ ରାଜ୍ୟକୁ ଏବଂ ଦକ୍ଷିଣା ପାଇଁ ନିଜକୁ ମଧ୍ୟ ବିକ୍ରି କରିଦେଲେ। ନିଜର ପତ୍ନୀ ଏବଂ ପୁତ୍ର ରୋହିତାଶ୍ୱକୁ ମଧ୍ୟ ବିକ୍ରି କରିଦେଲେ ଏବଂ ବହୁତ କଷ୍ଟରେ ଶେଷରେ ଗୋଟିଏ ଚଣ୍ଡାଳ ପାଖରେ ରାଜା ହରିଶ୍ଚନ୍ଦ୍ର ଚାକିରି କରିଛନ୍ତି ଶ୍ମଶାନ ଜଗିବାର ଏବଂ ଶବ ଦାହ କରୁଛନ୍ତି ଚଣ୍ଡାଳ ଭୂମିକାରେ। କୁହନ୍ତୁ, ଜଣେ ରାଜା, ସେଥିପାଇଁ କୁହାଯାଇଛି କର୍ମର ଗତି ବଡ ଗହନ। ଆଜି ଯେ ରତ୍ନ ସିଂହାସନରେ, କାଲି ସେ ଗଛ ମୂଳେ। ଅସମ୍ଭବ କିଛି ନୁହେଁ ଏ ଦୁନିଆରେ, ଅସମ୍ଭବ କିଛି ନୁହେଁ। ଘଟିତ ଘଟଣା କହୁଛି। ଏକ ସର୍ବେକ୍ଷଣ ରିପୋର୍ଟରୁ ଜଣାଗଲା, କିଛି ବିଜ୍ଞମାନେ 1882 ମସିହାରେ ସର୍ଭେ କରିଥିଲେ।
1882 ମସିହା କଥା। ତାପରେ ଧୀରେ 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 ଭାରତ ସ୍ୱାଧୀନତା ହେବା ପରେ ମଧ୍ୟ କିଛି ବିଜ୍ଞ ବ୍ୟକ୍ତିମାନେ ସର୍ଭେ କଲେ ଯେ ଭାରତ ବର୍ଷରେ କେତେ ଜଣ ଅଧିକା ଧନୀ ଅଛନ୍ତି। ଯେତିକି ଧନୀ ସେମାନେ ଗଣନା କଲେ, ତାର 10 ବର୍ଷ ପରେ ପୁଣି କିଛି ସର୍ବେକ୍ଷଣ ଜଣାଗଲା ସେମାନେ ଧନୀ କିଏ କୁଆଡେ ଯାଇଛନ୍ତି। ତେଣୁ ଆଜି ଯିଏ ରତ୍ନ ସିଂହାସନରେ, କାଲି ସିଏ ଗଛ ମୂଳରେ, ଅସମ୍ଭବ କିଛି ନୁହେଁ। କର୍ମର ଗତି ବଡ ଗହନ। ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ଜଗୁଛନ୍ତି ଏବଂ ବହୁତ କଷ୍ଟରେ ସମୟ ଅତିବାହିତ ହେଉଛି। ଦିନେ ରାଜା ହରିଶ୍ଚନ୍ଦ୍ର ବସିଛନ୍ତି, ଋଷି ଗୌତମ ଆସିଲେ। ଗୌତମ ଋଷି ଆସିବାରୁ ରାଜା ସେଇ ଶ୍ମଶାନରେ ପ୍ରଣାମ କଲେ। ତାଙ୍କୁ ପ୍ରଣାମ କରି କହିଲେ, ହେ ଋଷିବର, କୁହନ୍ତୁ, ମୋର କଣ ଦୁଃଖର ରାତି ପାହିବ ନାହିଁ? ଏ ଦୁଃଖର ରାତି କଣ ଏହିପରି ଲମ୍ବା ହେଇ ଚାଲିଥିବ? ମୋ ପୁଅ, ମୋ ସ୍ତ୍ରୀ, ମୋ ସଂସାର, ମୋ ରାଜା ଉଆସ ସବୁ ମୋ ଠାରୁ ବି ଛାଡିଗଲା। ଆଜି କର୍ମର ଗତି ବଡ ଗହନ ଯୋଗୁ ମୁଁ ଏଠି ମଶାଣିରେ ଶବ ପୋଡ଼ିବା କାର୍ଯ୍ୟରେ ବ୍ୟସ୍ତ ଅଛି। ତାଙ୍କ ଦୁଃଖ ଦେଖି ଗୌତମ ଋଷି ତାଙ୍କୁ କହିଲେ, ହେ ରାଜନ, କିଛି ଦିନ ପରେ ଦେଖିବେ ଏକ ଏକାଦଶୀ ଆସୁଛି, ଯାହାର ନାମ ହଉଛି ଅଜା ଏକାଦଶୀ। ଏ ଏକାଦଶୀ ବ୍ରତ କଲେ ତୁମର ସମସ୍ତ କର୍ମ ଦୋଷ କଟିଯିବ, ପାପରୁ ଆପଣ ମୁକ୍ତି ହେଇଯିବେ। ଏବଂ ଗୌତମ ଋଷି କହୁଛନ୍ତି, ଏ କଲ୍ୟାଣକାରୀ ଏକାଦଶୀ ଆଜିଠାରୁ ଠିକ 7 ଦିନ ପରେ ପଡୁଛି। ମାନେ ଆଜକୁ 7 ଦିନ ତଳର କଥା କହୁଛନ୍ତି, ଆଜି ତ ଏକାଦଶୀ ନା। ଗୌତମ ଋଷି କହୁଥିଲେ ଯେତେବେଳେ ରାଜା ହରିଶ୍ଚନ୍ଦ୍ରଙ୍କୁ ଯେ ଠିକ ଆଜକୁ 7 ଦିନ ପରେ ଏଇ ଅଜା ଏକାଦଶୀ ଆସୁଛି, ତୁମେ ଏଇ ବ୍ରତର ଅନୁଷ୍ଠାନ କର। ସେଦିନ ଠିକ 7 ଦିନ ପରେ ଏକାଦଶୀ ଦିନ ରାଜା ହରିଶ୍ଚନ୍ଦ୍ର ନିରାହାର ରହିଲେ, କିଛି ଖାଇଲେ ନାହିଁ। ନିଜର କର୍ତ୍ତବ୍ୟ କର୍ମ କରିବା ସହିତ ଏକାଦଶୀ ବ୍ରତର ପୁଣ୍ୟ ତାଙ୍କୁ ପ୍ରାପ୍ତ ହେଲା, ଯାହା ଫଳରେ ତା କିଛି ଦିନ ପରେ ରୋହିତାସକୁ ବା ହରିଶ୍ଚନ୍ଦ୍ରଙ୍କର ପୁତ୍ରକୁ ସର୍ପଦଂଶନ କଲା ଏବଂ ପତ୍ନୀ ସହିତ ପୁତ୍ର ଉଭୟ ଆସିଲେ ସେଇ ମଶାଣିକୁ ଯୋଉଠି ହରିଶ୍ଚନ୍ଦ୍ର ଜଗିଛନ୍ତି। ସତ୍ୟନିଷ୍ଠ ପାଇଁ ହରିଶ୍ଚନ୍ଦ୍ର ନିଜ ପତ୍ନୀଙ୍କ ଠାରୁ ଅଧା ଶାଢୀ ମଧ୍ୟ ଚିରିକି ରଖିଲେ, କାରଣ ପୁତ୍ରକୁ ପୋଡ଼ିବା ପାଇଁ କର ସ୍ୱରୂପ। ଏ ସତ୍ୟର ପ୍ରଭାବରୁ ତଥା ଏକାଦଶୀର ମାହାତ୍ମ୍ୟର ପ୍ରଭାବରୁ, ଏକାଦଶୀ ବ୍ରତର ପ୍ରଭାବରୁ ଆକାଶରେ ଦୁନ୍ଦୁଭି ବାଜି ଉଠିଲା ଏବଂ ପୂର୍ବ ସମ୍ପଦ ରାଜା ହରିଶ୍ଚନ୍ଦ୍ର ଫେରି ପାଇଲେ। ତେଣୁ ହେ ରାଜନ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ଯେଉଁ ମଣିଷ ଏଭଳି ବ୍ରତ କରନ୍ତି ସେ ସମସ୍ତ ପାପରୁ ମୁକ୍ତ ହୋଇ ସ୍ୱର୍ଗ ଲୋକକୁ ଯାଆନ୍ତି। ଏହାର ପଠନ ଓ ଶ୍ରବଣ ଦ୍ୱାରା ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଏ। ଏହି ଏକାଦଶୀ ମାହାତ୍ମ୍ୟ ପଠନ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଏ। ତେଣୁ ସମସ୍ତେ ଯେଉଁମାନେ ଏକାଦଶୀ ବ୍ରତ କରିଛନ୍ତି ସମସ୍ତଙ୍କୁ ସାଧୁବାଦ। ଆମ ସନାତନ ସଂସ୍କୃତିରେ ମାସରେ 2ଟି ଏକାଦଶୀ ଆସୁଛି। ଯେଉଁମାନେ ସମ୍ଭବ କରିପାରୁଛନ୍ତି କରିପାରିବେ, ନହେଲେ ଅଳ୍ପ ଆହାର କରି ଏହି ଏକାଦଶୀ ବ୍ରତ କରିବା କଥା, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ। ଆମେ ଯେଉଁ 3 ଟାଇମ 4 ଟାଇମ ଖାଉଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି। ତେଣୁ ମହାପୁରୁଷମାନେ 15 ଦିନେ ଥରେ ଗୋଟେ ଦିନ ଉପବାସ କରିବା ପାଇଁ କୁହନ୍ତି। ଆମ ଶାସ୍ତ୍ର ମଧ୍ୟ କହୁଛି, ଶାରୀରିକ ଦୃଷ୍ଟିରୁ ମଧ୍ୟ ବିଜ୍ଞାନ ସମ୍ମତ। ତେଣୁ ଏକାଦଶୀ ବ୍ରତ କରିବା ବହୁତ ସୁନ୍ଦର, ଭଲ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କଲି ହରି କୀର୍ତ୍ତନାଥ, କଲି ଧୀରେ ହରି କୀର୍ତ୍ତନାଥ। ଏ କଳି ଯୁଗରେ କେବଳ ହରିର ସଂକୀର୍ତ୍ତନ, ପ୍ରଭୁ ନାମ ଜପ ହିଁ ଏକମାତ୍ର ସାର। ଯେତେବେଳେ ରାଜା ପରୀକ୍ଷିତ ବାନ୍ଧି ପକେଇଛନ୍ତି କଳିକୁ, କଳି କହୁଛି, ଏ ମହାରାଜ ଛାଡି ଦିଅନ୍ତୁ ମତେ। ରାଜା ପରୀକ୍ଷିତ କଳି କହୁଛି, ମହାରାଜ ମତେ ଛାଡି ଦିଅନ୍ତୁ। ପରୀକ୍ଷିତ କହୁଛନ୍ତି, କାହିଁକି ଛାଡିବି, ତୁ ଦୁଷ୍ଟ। କହିଲେ, ଆଜ୍ଞା ଦୁଷ୍ଟ ହେଲେ ବି ଏଟା ହଉଛି ମୋ କଳି ଯୁଗ, ମୋ ଯୁଗ, ମୋ ଯୁଗରେ ମୋ ପ୍ରଭାବ ରହିବ। ତଥାପି ମୋ ଯୁଗରେ ଗୋଟେ ବହୁତ ଭଲ କଥା ଅଛି, କହୁଛି ଶୁଣନ୍ତୁ। ରାଜା ପରୀକ୍ଷିତ ପଚାରିଲେ କଳି କି କଣ ଭଲ କଥା? ନା ଆଜ୍ଞା, ସତ୍ୟ ଯୁଗରେ 12 ବର୍ଷ ତପସ୍ୟା କଲେ, ଦ୍ୱାପର ଯୁଗରେ 12 ବର୍ଷ ଯଜ୍ଞ କଲେ ଯେଉଁ ପୁଣ୍ୟ ମିଳେ, ଏ କଳି ଯୁଗରେ କେବଳ 108 ଥର ପ୍ରଭୁଙ୍କର ନାମ ନେଇଗଲେ ସେ ଫଳ ମିଳେ। ରାଜା ପରୀକ୍ଷିତଙ୍କୁ କଳି କହୁଛନ୍ତି ଯେ 12,000 ବର୍ଷ ତପସ୍ୟା, 12,000 ବର୍ଷ ଯଜ୍ଞ, କେବଳ କଳି ଯୁଗରେ ଗୋଟିଏ ମାଳା ଅର୍ଥାତ 108 ମାଳା 108 ଥର ପ୍ରଭୁଙ୍କର ନାମ ଜପ କରିଦେଲେ କଳିର ପ୍ରଭାବ ଦୂର ହେଇଯାଏ ବା ଜୀବାତ୍ମା ମୁକ୍ତି ଲାଭ କରେ। ଏକଥା ଶୁଣି ଖୁସି ହେଇ କଳିକୁ ଛାଡ଼ିଦେଲେ ରାଜା ପରୀକ୍ଷିତ। କିଛି ବାଟ ଗଲା ପରେ କଳି ହସିକି କହୁଛି, ଆଜ୍ଞା ଏଟା ତ ସତ କଥା, ଏ କଳି ଯୁଗରେ 108 ଥର ମୋ ନାମ ଯିଏ ନବ ତାକୁ ମୁଁ ମୁକ୍ତି କରିଦେବି, କିନ୍ତୁ ମୋ ପ୍ରଭାବ ରହିବ, ମୁଁ ସିନା ନାମ କରେଇ ଦେଲେ ସେ କରିବ। ମୁଁ କଳି ଯୁଗରେ ପିଲାମାନେ ଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଘଣ୍ଟା ଘଣ୍ଟା ମାନେ ଘଣ୍ଟା ଘଣ୍ଟା ଧରି ଇଆଡୁ ସିଆଡୁ ଗପ କରିବେ, କିନ୍ତୁ ମୋ ନାମ ନେଇପାରିବେ ନାହିଁ। ଯେଉଁଠି ମୋ ନାମ ନବା ପାଇଁ କିଛି ଲୋକ ଚାହିଁବେ, ସେଠି ମୁଁ କଳି ଭିଆଇ ଦେବି, ପରସ୍ପର ବାଡାବାଡି ଲାଗିବେ। କଳି କହୁଛି ରାଜା ପରୀକ୍ଷିତକୁ, ହେ ରାଜନ, ମୋ ଯୁଗରେ ପ୍ରଭୁଙ୍କର ନାମ ନେବା ଏତେ ସହଜ ନୁହେଁ। ଯେ ନେବ ପ୍ରଭୁଙ୍କର ନାମ, ବାଧା ହୋଇବ କଳି ଧାମ, ଧାମରେ ଧାମ କଳ୍କି ରାମ, ନୀଳାଞ୍ଚଳରେ ନିତ୍ୟ କାମ। ସେଇଠାରେ କେବଳ କଳି ପରାହିତ ଅଛି ନୀଳାଞ୍ଚଳରେ। ତଥାପି କଳିର ପ୍ରଭାବ ଦେଖନ୍ତୁ, ସେ ଜାଗାରେ ମଧ୍ୟ ଭକ୍ତ ଯାଇପାରୁନାହାନ୍ତି। ଇଏ କରୋନା କୁହନ୍ତୁ ବା କଳି କୁହନ୍ତୁ, କଳି କହିଥିଲା ପ୍ରଭୁଙ୍କୁ ଯିଏ ମୋ ନାମ ଯିଏ ପ୍ରଭୁଙ୍କର ନାମ ଯିଏ 108 ଥର ଜପ କରିଦବ, ମୁଁ ତାକୁ ଦେଖି ତ 108 ଥର ଜପ କରେଇ ଦବ ନାହିଁ। ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କୁ କିଛି ଭକ୍ତ ପଚାରିଲେ, ପ୍ରଭୁ ଆପଣ ହରିବୋଲ ହରିବୋଲ କହୁଛନ୍ତି, କିନ୍ତୁ ସମସ୍ତେ ତ ହରିବୋଲ କହିପାରୁନାହାନ୍ତି, କାହିଁକି କହିପାରୁନାହାନ୍ତି? ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କିପରି କହିବେ, ଯିବାରେ କଳି ବସିଛି, ପ୍ରଭୁଙ୍କ ନାମ କିପରି ଉଚ୍ଚାରଣ କରିବେ? କଳିର ପ୍ରଭାବରେ ଜୀବ ମାନେ ଜଡ଼ ହେଇଯାଉଛି, ହଲି ପାରୁନି, ପ୍ରଭୁଙ୍କର ନାମ ନେଇ ପାରୁନାହିଁ। ଯାହା ଟିକେ ନିଅନ୍ତା, ଏ କଳିର ପ୍ରଭାବରେ ନିଜ ମୁହଁରେ ନିଜେ ନିଆଁ ଦେଇ ପୋଡ଼ିଦେଲେ ଜୀବକୁ। ଏ ପୋଡ଼ା ଜୀବରେ ହରିନାମ କିପରି ସମ୍ଭବ? ଆମେ ଜାଣୁ ଜାଣୁ ନିଜ ଜୀବକୁ ପୋଡ଼ିଦେଲେ ବିଡ଼ି ସିଗାରେଟ ଖାଇକି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୋରାନ ଶରୀଫ ରେ, ଅର୍ଥାତ୍ ମୁସଲମାନ ଭାଇମାନଙ୍କର ଯେଉଁ ପବିତ୍ର ଗ୍ରନ୍ଥ କୋରାନ ଶରୀଫରେ ମଧ୍ୟ ଲେଖା ଅଛି, ଯେଉଁମାନେ ବିଡ଼ି କିମ୍ବା ପାନ ବା ଗୁଟକା ଖାଆନ୍ତି ସେମାନେ 40 ଦିନ ପର୍ଯ୍ୟନ୍ତ ମସଜିଦ ଭିତରକୁ ପ୍ରବେଶ କରିପାରିବେ ନାହିଁ, କାରଣ ଶରୀର ନାପାକ ହେଇଯାଏ। ନିଶାସକ୍ତ ବ୍ୟକ୍ତି ମନ୍ଦିର ମସଜିଦକୁ ପ୍ରବେଶ କରିପାରନ୍ତି ନାହିଁ, କାରଣ ଶରୀରକୁ ସେମାନେ ନାପାକ କରିଦିଅନ୍ତି, ନଷ୍ଟ ହେଇଯାଏ, ଶରୀର ଅପବିତ୍ର ହେଇଯାଏ। ଶୈତାନ କି ଘର କହନ୍ତି, ଅର୍ଥାତ୍ ଶୈତାନ ବସିଯାଏ, ନିଶାଡ଼ିଙ୍କ ଶରୀର ଶୈତାନର ଘର। ତେଣୁ କଳି କହିଛି ଯେ ମୋ ନାମ ଯିଏ ଥରେ ନବ ମୁଁ ମୁକ୍ତି କରିଦେବି, ମାନେ ପ୍ରଭୁଙ୍କର ନାମ, କିନ୍ତୁ ମୁଁ ନେଇପାରିବନି, କିପରି ନବ, ମୁଁ ବା ବସିଛି। मैं मिला तो हरि नहीं, हरि मिला तो मैं नहीं, प्रेम गली अति सांकेरे जामे दो न समाई। ଅତେ ମୁଁ ଅଛି ବା ଅହଙ୍କାର ଅଛି, ହରି ନାହିଁ, ହରି ଅଛି ଅହଙ୍କାର ନାହିଁ। ଏ ପ୍ରେମର ଗଳି ଏତେ ଛୋଟ, ଦିଟା ଏକା ସାଙ୍ଗରେ କେବେ ରହିବେ ନାହିଁ। ତେଣୁ ଯେତେବେଳେ ଆମେ କୀର୍ତ୍ତନ କରୁଛନ୍ତି, ଏପଟେ କୀର୍ତ୍ତନ ଚାଲିଛି, ଭଜ ନିତାଇ ଗୌର ରାଧେ ଶ୍ୟାମ, ଏପଟେ କୀର୍ତ୍ତନ ଚାଲିଲା ଭିତରେ ସେପଟେ ଡକରା ହଉଛି, କଣ କ୍ଷୀରି ହାଣ୍ଡି ଉଲେଇଲ ନା ନାଇଁ, ପଡିଯିବ। ଜପ ହରେ କୃଷ୍ଣ ହରେ ରାମ, ସେପଟେ ଦେଖ କୀର୍ତ୍ତନ ଦଳ ଆସିଲେଣି। ଇଏ ହଉଛି କୀର୍ତ୍ତନ। କାହିଁକି ନା କଳି କଳି। ତାପରେ ବି ବର୍ତ୍ତମାନ ବଡ ଆଶ୍ଚର୍ଯ୍ୟ ହେଇଗଲା। ଆଗରେ ତ ଆଜକୁ 5-10 ବର୍ଷ ତଳେ ଆମର ଗ୍ରାମ ମାନଙ୍କରେ ଗୋଟିଏ ଗୋଟିଏ ପୀଠ ଥିଲା, ଭାଗବତ ପୀଠ, ଯେଉଁ ଜାଗାରେ ମା ବୃନ୍ଦାବତୀଙ୍କ ଚାରିପିଟି ସଂକୀର୍ତ୍ତନ ଯାତ୍ରା ହୁଏ ବା ସଂକୀର୍ତ୍ତନ ହୁଏ, ପ୍ରତି ବର୍ଷରେ ଥରେ ସଂକୀର୍ତ୍ତନ ହୁଏ ପ୍ରତି ଗ୍ରାମ ମାନଙ୍କରେ। ତାହା ଅଷ୍ଟ ପ୍ରହରୀ ହୁଏ, ନିଶି ପ୍ରହରୀ ହୁଏ, କେତେ କେତେ ଜାଗାରେ 24 ପ୍ରହରୀ ପରେ ମଧ୍ୟ ଏମିତି ହେଇଯାଏ। ଆଉ ନିଷ୍ଠାର ସହିତ ହେଉଥିଲା, ଗ୍ରାମବାସୀ ମାନେ ବସି ସଂକୀର୍ତ୍ତନ କରୁଥିଲେ, ଏକ ଭଗବତମୟ ବାତାବରଣ ସୃଷ୍ଟି ହେଉଥିଲା ପ୍ରଭୁଙ୍କର ନାମ ସଂକୀର୍ତ୍ତନ ପ୍ରଭାବରେ। କିନ୍ତୁ ଆଜିକାଲି 2000 5000 ଟଙ୍କା ଦେଇକି ଆପଣ ଆଣିବେ, ଲୋକ ଆଣିବେ ସେମାନେ କୀର୍ତ୍ତନ କରିବା ପାଇଁ। ଯେପରି ଗୁଜୁରାଟରେ ଆପଣ ଜାଣିଛନ୍ତି ନା, ଗୁଜୁରାଟୀରେ କେହି ଯଦି ମରିଗଲେ କାନ୍ଦିବା ପାଇଁ ଲୋକ ଭଡାରେ ଆସନ୍ତି। ସିନ୍ଧିରେ ମଧ୍ୟ ଅଛି ପ୍ରଚଳନ। ଯଦି କାହାରି ଘରେ କେହି ମରିଗଲେ ଲୋକ ଯେମିତି ଆମର ମହୋତ୍ସବରେ ବାଜା ବଜେଇବା ପାଇଁ ଲୋକ ଆସନ୍ତି ଭଡାରେ, ତାଙ୍କର କିନ୍ତୁ କାନ୍ଦିବା ପାଇଁ ମଧ୍ୟ ଲୋକ ଆସନ୍ତି ଭଡାରେ। ଆଉ ଭଡାଟିଆ ଲୋକ କାନ୍ଦିବେ ମାନେ ଯୋଉ ହାରରେ କାନ୍ଦିବେ ଆପଣ ଦେଖିଲେ ସତେ ଯେପରି ଆଙ୍କରି ଲୋକ କିଏ ମରିଯାଇଛି। ଠିକ ସେଇପରି ଆଜିକାଲି ସବୁ ଭଡାରେ। ପିଲାମାନେ ମାନେ ଖୁଦୁରୁକୁଣୀ ଓଷା କରୁଛନ୍ତି, କେସେଟ ବଜେଇ ଦଉଛନ୍ତି। ଲକ୍ଷ୍ମୀ ବ୍ରତ ହଉଛି ଘରେ ମାଣବସା ଗୁରୁବାର ଲକ୍ଷ୍ମୀ ବ୍ରତ, କେସେଟ ବାଜୁଛି। ବୋହୂମାନେ ପଢିବା ଲାଗି କଷ୍ଟ ହଉଛି ବହିଟା, କିଏ ପଢୁଛି ଏତେ ସମୟ କାହିଁ? ଯେତେବେଳେ ଓଷା ବ୍ରତ କରାଯାଉଥିଲା, ମା ମାନେ ପ୍ରଭାତରୁ ଉଠି ଶୌଚ ହଉ ମାନେ ପରିବେଶକୁ ଶୌଚ କରିଦଉଥିଲେ ଏବଂ ପିଠା ପଣା ଘରେ ଆନନ୍ଦ ଲାଗୁଥିଲା, ବ୍ରତର ମାହୋଲ ହଉଥିଲା। ଯାହାକି ଗ୍ରାମରେ ଯଦି ଯୁବତୀ ମାନେ ଥିଲେ ସେମାନେ କୁମାର ପୂର୍ଣ୍ଣମୀରେ ଚନ୍ଦ୍ର ପୂଜା, ଅଗ୍ନି ଉତ୍ସବରେ ବାଟ ଓଷା ବା ଅଗ୍ନି ଉତ୍ସବ ବ୍ରତ କରନ୍ତି ଏବଂ ତା ସହିତ ଏଇ ମାସଟା ଖୁଦୁରୁକୁଣୀ ଓଷା କରନ୍ତି। ବହୁତ ସୁନ୍ଦର ଲାଗେ, ଗାଁ ହସି ଉଠେ ସନ୍ଧ୍ୟା ସମୟରେ। ମୁଁ କହୁଛି ଆଜକୁ 10 ବର୍ଷ 15 ବର୍ଷ ତଳର କଥା। ଏବେ ତ ସମସ୍ତେ, ଆଗରେ କଣ ହଉଥିଲା ନା, ଯେହେତୁ ପଢିଛି ଗୋଟେ କଥା, ଆଗରୁ କଣ ହଉଥିଲା, ଗାଁଟା ସାରା ପିଲାମାନେ ଗୋଟିଏ ଜାଗାରେ ମେଢ କରୁଥିଲେ ଏବଂ ବସଉଥିଲେ। ଏବେ ପ୍ରତି ଘର ଦୁଆର ମୁହଁରେ ପ୍ରତି ଘର ଅଲଗା ଅଲଗା ହେଇଗଲା। ଆଉ ସେ ମଜା ଆସିବ କୋଉଠି? ଏକତ୍ର ମିଳିକି ପ୍ରଭୁଙ୍କର ନାମ ନବା ଆଉ ଜଣେ ଜଣେ ନବା ଭିତରେ ଫରକ ଅଛି। ବହୁତ ସୁନ୍ଦର ଥିଲା। ଏବଂ ସେତେବେଳେ ଉଜୁରି ବେଗଙ୍କର ସେ ତପୋଇ ବହି ଆମ ସେପଟରେ, ମୁଁ ରାଜକନିକା ଆଳି ପଟାମୁଣ୍ଡେଇ କଥା କହୁଛି, ସେପଟ ସାଇଡରେ ଉଜୁରି ବେଗର ଛାନ୍ଦ ତପୋଇ ବହି ପଢା ହଉଥିଲା। ବହୁତ ସୁନ୍ଦର ବହି, ଛାନ୍ଦରେ ସବୁ ଲେଖା ହେଇଥିଲା। ଛାନ୍ଦ ସ୍ୱରରେ ପାଠ ହେଲେ ମଜା ଲାଗୁଥିଲା। ଏବେ ତ ନବାକ୍ଷରରେ କେବଳ। ତେଣୁ କହିବାର ଅର୍ଥ, ଯେତେବେଳେ ଆମର ସଂସ୍କୃତି ପରମ୍ପରା ପୁନର୍ଜୀବିତ ହୋଇଯିବ, ଯେତେବେଳେ ଆମେ ପୁଣି ହରିରସ ଆଡ଼କୁ ଯିବା, ପ୍ରଭୁଙ୍କ ପ୍ରେମ ଆଡ଼କୁ ଯିବା, ତାହେଲେ ଆମର ଦୁଃଖ ଚିନ୍ତା ଏ ଦରିଦ୍ରତା ଦୂରେଇ ଯିବ, ସୁନିଶ୍ଚିତ ଦୂରେଇ ଯିବ। ଜଣେ ରୋଜଗାର କରୁଥିଲା, ଗୋଟିଏ ପରିବାରରେ 20 20 25 25 ଜଣ ପ୍ରାଣୀ ପୋଷି ହେଉଥିଲେ। କେବଳ ଚାଷ ଏକମାତ୍ର ମାଧ୍ୟମ ଥିଲା। ଆଜି ଘରେ ସମସ୍ତେ ରୋଜଗାର, ପୁଅ ରୋଜଗାର, ବାପା ରୋଜଗାର, ମା ରୋଜଗାର, ଦେଖିଲା ବେଳକୁ ଘରେ ଅଶାନ୍ତି। ଘର କାମ କରିବ କିଏ? ପୁଅ ଗଲା ରୋଜଗାର କରିବା ପାଇଁ, ବୋହୂ ଗଲା ରୋଜଗାର କରିବା ପାଇଁ, ଆଉ ନାତି ନାତୁଣୀ ମାନେ କିପରି ଚଳିବେ? ସେମାନଙ୍କ ପାଇଁ ଆମେ ଦାସୀ ରଖିଦେଲେ ବା କେହି ମେଡ ଆଣିକି ରଖିଦେଲେ ସେମାନେ କଣ ଖାଇବାକୁ ଦେଇପାରିବେ ଠିକ ଢଙ୍ଗରେ? ମୁଁ ଏକଥା କହୁନାହିଁ ଯେ କାମ କରିବା ପାଇଁ, ଯଦି ସମୟ ଅଛି ତାହେଲେ କାମ କରନ୍ତୁ, ଯଦି ସମୟ ନାହିଁ, ସବୁଠାରୁ ବଡ ଜିନିଷ ପରିବାରର ପୋଷଣ। ଆମେ କାହା ପାଇଁ ରୋଜଗାର କରୁଛନ୍ତି? ଜଣେ କାହା ପାଇଁ ରୋଜଗାର କରୁଛି? ତା ପରିବାର ପାଇଁ। ତା ପରିବାର ସୁଖରେ ରହିବ। ଆଉ ଯଦି ପରିବାରକୁ ସେ ଦେଖିପାରିଲା ନାହିଁ, ପରିବାରକୁ ସୁଖ ଦେଇପାରିଲା ନାହିଁ, ତାହେଲେ ସେ ଅର୍ଥ ରୋଜଗାରର ମୂଲ୍ୟ କଣ ଅଛି? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମହାଭାରତର ବନ ପର୍ବରେ ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଯାଇଛନ୍ତି, ତାଙ୍କୁ ଶୋଷ ଲାଗିଛି, ସମସ୍ତେ ଯାଇ ନଦୀ ପାଖରେ ପହଞ୍ଚିଛନ୍ତି, ପାଣି ପିଇଛନ୍ତି, ପଡିଛନ୍ତି। ଶେଷରେ ରାଜା ଯୁଧିଷ୍ଠିର ବା ବଡ ଭାଇ ଯୁଧିଷ୍ଠିର ଯାଇଛନ୍ତି, ଦେଖିଛନ୍ତି ଗଛରେ ଏକ ଯକ୍ଷ ବସିଛି। ଯକ୍ଷ କହୁଛି, ହେ ରାଜନ, ତୁମେ ମୋ ପ୍ରଶ୍ନର ଉତ୍ତର ଦବା ଦିଅନ୍ତୁ, ଉତ୍ତର ଦେଇ ସାରିଲା ପରେ ଏ ଜଳ ପାନ କରନ୍ତୁ। ଯଦି ତା ନ କରିବେ, ଅନ୍ୟ ଭାଇଙ୍କ ଭଳିଆ ତୁମର ମଧ୍ୟ ଗତି ହେବ, ମୃତ୍ୟୁ ଯୋଗକୁ ଯିବେ। ରାଜା ଯୁଧିଷ୍ଠିର ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି। ତା ଭିତରେ ଯକ୍ଷ ପଚାରୁଛି, ହେ ରାଜନ, ଏ ଦୁନିଆରେ ସବୁଠାରୁ ବଡ ଆଶ୍ଚର୍ଯ୍ୟ କଣ? ହେ ରାଜନ, ଯକ୍ଷ ପଚାରୁଛନ୍ତି ରାଜା ଯୁଧିଷ୍ଠିରଙ୍କୁ, ହେ ରାଜନ, ଏ ଦୁନିଆରେ ସବୁଠାରୁ ବଡ ଆଶ୍ଚର୍ଯ୍ୟ କଣ? ରାଜା ଯୁଧିଷ୍ଠିର ଉତ୍ତର କହୁଛନ୍ତି, ଅହନ୍ୟହତି ସର୍ବଭୂତାନି ଗଚ୍ଛନ୍ତି ଯମ ମନ୍ଦିରಂ, ଶେଷା ଚିରତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତ ପର। ରାଜା ଯୁଧିଷ୍ଠିର କହୁଛନ୍ତି ଯେ ପ୍ରତିଦିନ ଲୋକ ମରୁଛନ୍ତି, ଯମ ଲୋକକୁ ଯାଉଛନ୍ତି, ଆଉ କାନ୍ଧେଇକି ନେଇକି ଲୋକମାନେ ପୋଡିକି ପୋତିକି ଆସୁଛନ୍ତି, କିନ୍ତୁ ଭାବୁଛନ୍ତି ସେ ମରିଗଲା ମୁଁ ମରିବି ନାହିଁ। ଏଇଟା ହଉଛି ସବୁଠୁ ବଡ ଆଶ୍ଚର୍ଯ୍ୟ। ପ୍ରତିଦିନ ଲୋକ ମରୁଛନ୍ତି, କାନ୍ଧେଇକି ନେଇକି ଯାଉଥିବା ଲୋକଟା ଘରେ ଆସିକି ଭାବୁଛି ସିଏ ତ ସିନା ମରିଗଲା, ମୋର କିନ୍ତୁ କାମ ଅଛି, ମୁଁ ମରିବି ନାହିଁ। ଏ ହଉଛି ସବୁଠାରୁ ବଡ ଆଶ୍ଚର୍ଯ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କର୍ମଯୋଗ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଆଗକୁ ଅର୍ଜୁନକୁ, ଇନ୍ଦ୍ରିୟେନ୍ଦ୍ରିୟାର୍ଥେ ରାଗଦ୍ୱେଷ ବ୍ୟବସ୍ଥିତ ତୟାର୍ନ ବଶମାଗଚ୍ଛେତ ହସ୍ୟ ପରିପନ୍ଥିନଃ। ଇନ୍ଦ୍ରିୟର ଇନ୍ଦ୍ରିୟ ଅର୍ଥରେ ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟ ବିଷୟରେ ରାଗ ଓ ଦ୍ୱେଷ ଲୁଚି ରହିଛି। ଆମ ପାଖରେ ଯେଉଁ ପାଞ୍ଚଟି କର୍ମ ଇନ୍ଦ୍ରିୟ ଆଉ ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ ଅଛି, ଏ ଇନ୍ଦ୍ରିୟ ପଛରେ ରାଗ ଆଉ ଦ୍ୱେଷ ଲୁଚିକି ରହିଛି। ମନୁଷ୍ୟ ସେଇ ଦୁଇଟିର ବଶବର୍ତ୍ତୀ ହେବା ଉଚିତ ନୁହେଁ, କାରଣ ଦୁଇଟି ତାର କଲ୍ୟାଣ ମାର୍ଗରେ ବିଘ୍ନ ସୃଷ୍ଟି କରେ। ତେଣୁ ମନୁଷ୍ୟ ଏ ରାଗରେ ଆଉ ଦ୍ୱେଷରେ ସଂଯୁକ୍ତ ହବା କଥା ନୁହେଁ, କାରଣ ଏ ଦୁଇଟି ଯାକ ତାର କଲ୍ୟାଣ ପଥର ବାଧା। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରମ ଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମ ଠାରୁ ଗୁଣ ରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ଫଳଦାୟକ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଭଲ ଦେଖାଯାଉଥିଲେ ମଧ୍ୟ ଅନ୍ୟର ଧର୍ମ କେବେ ଠିକ ନୁହେଁ। ପଡୋଶୀ ଘରର ତରକାରୀ ଭଲ ଲାଗେ, ସେଇ ଅଧଘଣ୍ଟା ପାଇଁ ସେତିକି ମିଳେ, ଅଧିକା ମିଳିବ ନାହିଁ। କିନ୍ତୁ ନିଜ ଧର୍ମ ଅଧିକା ନହେଲେ ମଧ୍ୟ କିନ୍ତୁ ନିଜ ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ, କଲ୍ୟାଣକାରକ, ଆଉ ଅନ୍ୟର ଧର୍ମ ଭୟଦାୟକ। ଅର୍ଜୁନ ପଚାରୁଛନ୍ତି, କଥ ଅଥ କେନ ପ୍ରଯୁକ୍ତୟଂ ପାପଂ ଚରତି ପୁରୁଷ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ଅର୍ଜୁନ ପଚାରିଲେ, ହେ କୃଷ୍ଣ, ପୁଣି ମନୁଷ୍ୟ ସ୍ୱୟଂ ଇଚ୍ଛା ନ କଲେ ମଧ୍ୟ ବଳପୂର୍ବକ ନିୟୋଜିତ ହେଲା ପରି କାହା ଦ୍ୱାରା ପ୍ରେରିତ ହୋଇ ପାପ ଆଚରଣ କରେ? ଯେପରି ସେଦିନ ଧୃତରାଷ୍ଟ୍ର କହୁଛି, ହେ ସଞ୍ଜୟ, ମୁଁ ଧର୍ମ କଣ ଜାଣିଛି, କିନ୍ତୁ ମୁଁ ଧର୍ମରେ ପଶି ପାରୁନାହିଁ। ଆଉ ଅଧର୍ମ କଣ ଜାଣିଛି, କିନ୍ତୁ ଅଧର୍ମକୁ ମୁଁ ଛାଡି ପାରୁନାହିଁ। ଠିକ ସେହିପରି ଅର୍ଜୁନ ପଚାରୁଛି, ହେ ପ୍ରଭୁ, ଆପଣ କୁହନ୍ତୁ, ଏ ମନୁଷ୍ୟ ଇଚ୍ଛା ନ କଲେ ମଧ୍ୟ କାହା ଦ୍ୱାରା ପ୍ରେରିତ ହୋଇ ପାପ ଆଉ ପୁଣ୍ୟ କରେ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାତ୍ମା ବିଦ୍ଧେନ ମିହ୍ୟ ବୈରିଣମ୍। ଶ୍ରୀ ଭଗବାନ କହିଲେ, ରଜଗୁଣରୁ ଉତ୍ପନ୍ନ ଏଇ କାମ ହିଁ କ୍ରୋଧ ଅଟେ। ଆଉ ଏଇ କାମ ମହାଭୋଗୀ, ଅର୍ଥାତ୍ ଭୋଗରେ କେବେ ହେଲେ ତୃପ୍ତ ହୁଏ ନାହିଁ, ସେ ବଡ ପାପୀ। ଏ ବିଷୟରେ ଏହାକୁ ହିଁ ତୁମେ ଶତ୍ରୁ ବୋଲି ଜାଣ। ଭଗବାନ କହୁଛନ୍ତି, ରଜଗୁଣରୁ ଉତ୍ପନ୍ନ କାମ ଆଉ କ୍ରୋଧ ଏ ଦୁଇଟି ହିଁ ଏକମାତ୍ର ଶତ୍ରୁ, ଏହାରି ଦ୍ୱାରା ସବୁ କିଛି କ୍ଷତି ହେଇଥାଏ। ଧୂମେନ ମ୍ରିୟତେ ବହ୍ନି ଯଥାଦର୍ଶୋ ମଳେନ ଚ ଯଥା ଲବେନାବୃତ ଗର୍ଭ ତଥା ତେନେଦମାବୃତମ୍। ଯେପରି ଧୂଆଁ ଦ୍ୱାରା ଅଗ୍ନି ଆବୃତ ହୋଇଥାଏ, ଧୂଳି ଦ୍ୱାରା ଦର୍ପଣ ଆବୃତ ହୋଇଥାଏ, ତଥା ଜରାୟୁ ଦ୍ୱାରା ଗର୍ଭ ଆବୃତ ହୋଇଥାଏ, ଏହିପରି ଜ୍ଞାନ ସେହିପରି ଆବୃତ ହେଇ, ସେହିପରି କାମ ଦ୍ୱାରା ଜ୍ଞାନ ଆବୃତ ହେଇଯାଇଥାଏ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେପରି ଧୂଆଁ ନିଆଁକୁ ଢାଙ୍କି ଦେଇଥାଏ, ଯେପରି ଧୂଳି ଆଇନାକୁ ଢାଙ୍କି ଦେଇଥାଏ, ଦର୍ପଣକୁ ଢାଙ୍କି ଦେଇଥାଏ, ଯେପରି ଚମଡ଼ା ପେଟକୁ ଢାଙ୍କିକି ରଖିଛି, ଗର୍ଭକୁ ଢାଙ୍କିକି ରଖିଛି, ଠିକ ସେହିପରି କାମ ଏ ଜ୍ଞାନକୁ ଢାଙ୍କି ଦେଇଛି। ଆବୃତଂ ଜ୍ଞାନମେତେନ ଜ୍ଞାନିନ ନିତ୍ୟବୈରିଣା କାମ ରୂପେଣ କୌନ୍ତେୟ ଦୁଷ୍ପୁରେଣ ନଳେନ ଚ। ଏବଂ ହେ ଅର୍ଜୁନ, ଅଗ୍ନି ପରି କେବେ ତୃପ୍ତ ହେଉନଥିବା ଏଇ କାମ ରୂପୀ ଜ୍ଞାନୀ ମାନଙ୍କର ନିତ୍ୟ ଶତ୍ରୁ ଦ୍ୱାରା ମନୁଷ୍ୟର ଜ୍ଞାନ ଆବୃତ ହୋଇ ରହିଛି। ଏବଂ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଗ୍ନି ପରି ଯେପରି ନିଆଁ କେବେ ଶାନ୍ତି ହୁଏ ନାହିଁ, ଯାହା ଦେଲେ ଖାଇଯାଏ, ଠିକ ସେହିପରି ବିଷୟ ଅର୍ଥାତ୍ ଏ କାମନା ମଣିଷକୁ ସବୁ ସମୟରେ ଜାଳି ଦିଏ, କେବେ ଶାନ୍ତ ହୁଏ ନାହିଁ। ଇନ୍ଦ୍ରିୟାଣି ମନୋର୍ବୁଦ୍ଧି ରସ୍ୟାଧିଷ୍ଠାନ ମୁଚ୍ୟତେ, ଏତୈର୍ବିନ୍ମୟୟତେ ସ ଜ୍ଞାନମାବୃତ ଦେହିନମ୍। ଇନ୍ଦ୍ରିୟ, ମନ ଓ ବୁଦ୍ଧି ଏସବୁ କାମର ବାସସ୍ଥାନ ବୋଲି କୁହାଯାଏ। ଏଇ କାମ ଏମାନଙ୍କ ଦ୍ୱାରା, ଅର୍ଥାତ୍ ମନ, ବୁଦ୍ଧି, ଇନ୍ଦ୍ରିୟ ମାନଙ୍କ ଦ୍ୱାରା ହିଁ ଜ୍ଞାନକୁ ଆଚ୍ଛାଦିତ କରି ଜୀବାତ୍ମାକୁ ମୋହିତ କରେ। କାମ ମନ, ଇନ୍ଦ୍ରିୟ ଆଉ ବୁଦ୍ଧିକୁ କବଳିତ କରିଦିଏ, ଯାହା ଫଳରେ ଜୀବାତ୍ମା ମୋହିତ ହେଇଯାଏ ବା ସମ୍ମୋହିତ ହେଇଯାଏ। ତସ୍ମାତ୍ ଇନ୍ଦ୍ରିୟାଦୋ ନିୟତେ ଭରତର୍ଷଭ ପାପାନାଂ ପ୍ରଜୟେ ନିହେନଂ ଜ୍ଞାନ ବିଜ୍ଞାନ ନାଶନଂ। ତେଣୁ ହେ ଭରତ ବଂଶର ଶ୍ରେଷ୍ଠ ଅର୍ଜୁନ, ତୁମେ ପ୍ରଥମେ ଇନ୍ଦ୍ରିୟମାନଙ୍କୁ ବଶ କରି ଜ୍ଞାନ ଓ ବିଜ୍ଞାନକୁ ନାଶ କରୁଥିବା ଏଇ ମହାପାପୀ କାମକୁ ଅବଶ୍ୟ ବଳପୂର୍ବକ ମାରିଦିଅ। ଇନ୍ଦ୍ରିୟାଣି ପରାଣ୍ୟାହୁ ରିନ୍ଦ୍ରିୟେଭ୍ୟ ପରଂ ମନଃ ମନସସ୍ତୁ ପରାର୍ବୁଦ୍ଧି ଯୋ ବୁଦ୍ଧେ ପରସ୍ତସ୍ତୁ ସ। ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ଶରୀର ଅପେକ୍ଷା ଶ୍ରେଷ୍ଠ, ବଳବାନ ଓ ସୂକ୍ଷ୍ମ ବୋଲି କହନ୍ତି। ଇନ୍ଦ୍ରିୟମାନଙ୍କ ଠାରୁ ମନ ଶ୍ରେଷ୍ଠ, ମନ ଠାରୁ ବୁଦ୍ଧି ଶ୍ରେଷ୍ଠ ଏବଂ ଯାହା ବୁଦ୍ଧି ଠାରୁ ଅତ୍ୟନ୍ତ ଶ୍ରେଷ୍ଠ ତାହା ହେଉଛି ଆତ୍ମା। ଯେପରି ଆମେ କ୍ଷୀର ନବା, କ୍ଷୀର ଠାରୁ କ୍ଷୀର ଛିଡ଼ିଗଲେ ଦହି ହେଇଗଲା, ବସେଇଦେଲେ ବସା ଦହି ହେଇଗଲା। ବସା ଦହିରୁ ଆମେ ଲହୁଣୀ ମୂଲ୍ୟବାନ ନେଇଗଲେ, ଲହୁଣୀକୁ ମାରିଦେଲେ ଘିଅ ତାଠାରୁ ମୂଲ୍ୟବାନ। ଠିକ ସେହିପରି ଏଠି ବୁଦ୍ଧି, ବୁଦ୍ଧି ଠାରୁ ମନ, ଇନ୍ଦ୍ରିୟ, ଇନ୍ଦ୍ରିୟ ଠାରୁ ମନ, ମନ ଠାରୁ ବୁଦ୍ଧି, ଆଉ ବୁଦ୍ଧି ଠାରୁ ଅତ୍ୟନ୍ତ ଶ୍ରେଷ୍ଠ ହେଉଛି ଆତ୍ମା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏବଂ ବୁଦ୍ଧେ ପରಂ ବୁଦ୍ଧ ସନ୍ତବ୍ୟସ୍ତାତ୍ମାତ୍ମନା ଜୟ ଶତ୍ରୁ ମହାବାହୁ କାମ ରୂପୀ ଦୁରାସଦମ। ଏହିପରି ଭାବରେ ଆତ୍ମାକୁ ବୁଦ୍ଧି ଠାରୁ ଅର୍ଥାତ୍ ମହତ, ସୂକ୍ଷ୍ମ, ବଳବାନ, ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଜାଣି ଏବଂ ବୁଦ୍ଧି ଦ୍ୱାରା ମନକୁ ବଶ କରି ହେ ମହାବାହୁ, ତୁମେ ଏଇ କାମ ରୂପୀ ଦୁର୍ଜୟ ଶତ୍ରୁକୁ ମାରିଦିଅ। ଭଗବାନ କହୁଛନ୍ତି ଏ କାମ ରୂପୀ ଶତ୍ରୁକୁ କିପରି ମାରିବ ନା ଆତ୍ମାକୁ ଜାଗ୍ରତ କର, ବୁଦ୍ଧିକୁ ତୀକ୍ଷ୍ଣ କର, ସୂକ୍ଷ୍ମ କର, ବଳବାନ କର, ଆଉ ମନକୁ ସଂଯମ କର ବା ବଶ କର। ତାହେଲେ ଦେଖିବ ଆପେ ଆପେ ଏ କାମ ରୂପୀ ଦୁର୍ଜୟ ଶତ୍ରୁ ବଳହୀନ ହେଇ ପରାଜୟ ଲାଭ କରିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ଭଗବାନ ପଠେଇଦେଲେ ଉଦ୍ଧବକୁ, ହେ ଉଦ୍ଧବ, ଆଶ୍ରମ ବଦ୍ରିକା ଆଶ୍ରମ ଯାଇ ସେଠି ତୁମେ ମୁକ୍ତିର ମାର୍ଗକୁ ପ୍ରାପ୍ତ ହୁଅ। ଭଗବାନଙ୍କ କଥା ଶୁଣି ଉଦ୍ଧବ ଭଗବାନଙ୍କର ପ୍ରଦକ୍ଷିଣା କରି ଭଗବାନଙ୍କ କଠଉ ବା ପାଦୁକାକୁ ମୁଣ୍ଡରେ ଧରି ଚାଲିଲା ବଦ୍ରିକା ଆଶ୍ରମ ଏବଂ ସେଠାରେ ଭଗବାନଙ୍କର ପଥ ଅନୁସରଣ କରି ଯାହା କହିଥିଲେ ତାଙ୍କ କଥା ମାନି ତପ ଧ୍ୟାନ ବଳରେ ସେ ପରମ ଗତିକୁ ପ୍ରାପ୍ତ ଲାଭ କଲା। ଏବେ ତାପର ଘଟଣା ରାଜା ପରୀକ୍ଷିତ ପଚାରୁଛନ୍ତି, ତାପରେ କଣ ହେଲା ପ୍ରଭୁ? ଉଦ୍ଧବ କୃଷ୍ଣର ବଚନେ ଗଲେ ଯେ ବଦରିକାଶ୍ରମେ, ପୁଣି କି କଲେ ଚକ୍ରପାଣି ବିସ୍ତାରିକ ମୁନିମଣି। ହେ ମୁନିବର, ରାଜା ପରୀକ୍ଷିତ ଶୁକମୁନିକୁ କହୁଛନ୍ତି, ହେ ମୁନିବର, ଉଦ୍ଧବ ଗଲା ପରେ ଚକ୍ରପାଣି ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କଣ କଲେ? ଯେ କାଳ ରୂପେ ଅବତରେ କୋଟି ବ୍ରହ୍ମାଣ୍ଡ ରୋମେ ଧରେ, ବ୍ରାହ୍ମଣ ସାପେ ଯଦୁବଂଶ ଶରୀର ତୁଲେ କଲେ ନାଶ, ଅଶେଷ ଜଗତ ମଙ୍ଗଳ ଯେ ରୂପ ଦେଖି କାମ ଭୋଳ। ଜନଲୋଚନ ମନୋହର ଅଶେଷ ଭୁବନ ସୁନ୍ଦର, ସର୍ବ ବିଷୟ ପାଶରନ୍ତି, ଗୃହ ଦେହକୁ ନ ସ୍ମରନ୍ତି। ଆଜାନୁଲମ୍ବେ ଚାରି କର, ବଚନ ଅମୃତ ମଧୁର। ଏରୂପ ଅର୍ଜୁନର ରଥେ ଦେଖି ମରିଲେ ଯୁଦ୍ଧେ ଯେତେ, ନିଜ ଶରୀର ପାଶରିଲେ ତାହାର ଶରୀରେ ପଶିଲେ। ଶୁକ ମହାମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ମହାଭାରତ ଯୁଦ୍ଧ ସମୟରେ ଯେଉଁମାନେ ସେ ରୂପକୁ ଦେଖିକି ମଲେ ଯୁଦ୍ଧଭୂମିରେ, ସମସ୍ତେ ମୁକ୍ତି ଲାଭ କଲେ। ବୋଲନ୍ତି ଶୁକ ମୁନିବର, ଶୁଣ ହେ ମହିମା କୃଷ୍ଣର। ପୁଣି କହୁଛନ୍ତି, ହେ ମୁନିବର, ମୁନିବର ଅର୍ଥାତ୍ ଶୁକ ମହାମୁନି କହୁଛନ୍ତି କୃଷ୍ଣଙ୍କର ମହିମା ରାଜା ପରୀକ୍ଷିତଙ୍କୁ। କୃଷ୍ଣର କାଳ ଚକ୍ରଘାତେ ଦ୍ୱାରକା କମ୍ପିଲା ଅଦ୍ଭୁତେ, ବିବିଧ ଉତ୍ପାତ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ। ତା ଦେଖି ଦେବକୀ ନନ୍ଦନ ନିକଟେ ରାଇ ବନ୍ଧୁଜନ, ଉଗ୍ରସେନର ତୁଲେ ହରି ସୁଧର୍ମା ଦେବୀ ଯେ କରି। ବୋଲନ୍ତି ପ୍ରଭୁ ଦାମୋଦର, ଶୁଣ ସକଳ ଯଦୁବୀର, ଦେଖ ଉତ୍ପାତ ଏ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ। ଏ ଧୂମକେତୁ ଭୟଙ୍କର, ଦେଖ ଦିବସେ ଅନ୍ଧକାର, ଅବନୀ କମ୍ପେ ଘନ ଘନ, ଅଦ୍ଭୁତେ ଶୁଭେ ଘୋର ସୋନ। ଏ ଘୋର ପ୍ରଚଣ୍ଡ ଅଦ୍ଭୁତ, ଏ ପୁରେ ରହିବା କେମନ୍ତ, ନିଶ୍ଚୟ ସର୍ବେ ଯିବା ନାଶ, ଏ ପୁରେ ନ କରିବା ବାସ। ଦଣ୍ଡେ ନଥିବା ଦ୍ୱାରକାଏ, ମତେ ଲାଗଇ ମହାଭୟେ। ପ୍ରଭାସ ତୀର୍ଥେ ଚାଲ ଯିବା, ଦ୍ୱାରକା ନିମିଷେ ନଥିବା। ଯେ ତୀର୍ଥେ ପ୍ରାଚୀ ସରସ୍ୱତୀ, ସ୍ନାନେ ସକଳ ଅରିଷ୍ଟ ଶାନ୍ତି। ବୃଦ୍ଧ ବାଳକ ନାରୀଗଣ ରାତ୍ର କରନ୍ତୁ ପ୍ରୟାଣ, ଦ୍ୱାରକା ଆଶା ଛାଡ଼ି ଦୂରେ କେହି ନେ ରହ ଏ ନଗରରେ। ସେ ଜଳେ ସ୍ନାନ କରି ତ ସେ ଦିନ ବଞ୍ଚିବା ଉପବାସେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଦ୍ୱାରକାବାସୀଙ୍କୁ କି ଚାଲ ପଳେଇ ଯିବା ଆମେ ସମସ୍ତେ ପ୍ରଭାସ ତୀର୍ଥକୁ, ଏଠି ଉତ୍ପାତ ହେଲାଣି, ସୁନିଶ୍ଚିତ ବ୍ରାହ୍ମଣଙ୍କର ଶାପ ଏଠି ଫଳିତ ହେବ, ତେଣୁ ଆମେ ଯିବା ପ୍ରଭାସ ତୀର୍ଥରେ ଯାଇକି ସ୍ନାନ ଦାନ କରିବା। ଘେନି ସକଳ ଉପହାର ସେ ତୀର୍ଥେ ସ୍ନାନ ଦାନ କର, ପିତୃଦେବତା ଋଷି ଗଣେ ବୈଦିକ ଉତ୍ତମ ବ୍ରାହ୍ମଣେ, ଆନନ୍ଦେ କରି ନାନା ଦାନ ସୁବର୍ଣ୍ଣ ତିଳ ବସ୍ତ୍ର ଅନ୍ନ। ଅଶ୍ୱକୁଞ୍ଜର ଭୂମି ରଥ ଗୋରୁ ମହିଷୀ ଯୂଥ ଯୂଥ, ଏ ଯେ ଉତ୍ତମ ବିଧିସାର ସକଳ ମଙ୍ଗଳ ଆଚାର। ଗୋରୁ ଦେବତା ସୁବ୍ରାହ୍ମଣ ଏ ପୂଜା ପରମ କାରଣ, ଅରିଷ୍ଟ ଖଣ୍ଡନ ଏ ବିଧି ନିଗମ ବଚନେ ପ୍ରସିଦ୍ଧି। ଏଣୁ ସକଳ ଯଦୁଜନ ରିଷ୍ଟ ଖଣ୍ଡନେ ଦେବା ମନ, ଏମନ୍ତେ କୃଷ୍ଣର ବଚନେ ଯାଦବେ ଭାଳି ଏକ ମନେ। କୃଷ୍ଣଙ୍କର ଏଇ କଥା ଶୁଣି ଯାଦବ ମାନେ କଣ କଲେ? କହିଲେ ନା ଠିକ କଥା, କୃଷ୍ଣ ଯାହା କହୁଛି ଏଠି ବଡ ଉତ୍ପାତ ହେଲେଣି, ଉତ୍ପାତ ଲାଗୁଛି କଣ, ତେଣୁ ଚାଲ ଯିବା ପ୍ରଭାସ ତୀର୍ଥକୁ। ରାତ୍ର ଗଲେ ଯୁଥେ ଯୁଥେ ମିଳିଲେ ସରସ୍ୱତୀ ତୀର୍ଥେ, ଆନନ୍ଦେ ପଶି ପୁଣ୍ୟ ଜଳେ କରନ୍ତି ସ୍ନାନ କୌତୂହଳେ। ଯେ ବିଧି କୃଷ୍ଣ ଉପଦେଶେ ଦିନ ବଞ୍ଚିଲେ ଉପବାସେ। ନାନା ପ୍ରକାରେ ଦେଇ ଦାନ ତୋଷିଲେ ବିପ୍ରଙ୍କର ମନ, ଦିବସ ଅବଶେଷ କାଳେ ସକଳେ ବସି ଏକ ମେଳେ। ଦିନମାନ ଓଷା ବ୍ରତ କଲେ, କରିସାରି ଦାନ ଫାନ ଦେଇଦେଲେ, ଯେମିତି ଅନ୍ତ ହେଲା ସନ୍ଧ୍ୟା ହେଲା, ଏମାନେ କଣ କଲେ ନା ବସି ସବୁ ଏକା ଜାଗାରେ ବସିଗଲେ ସବୁ ଯାଦବ ମାନେ। ଦୈବ ବଳ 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 ବହୁତ ବଳବାନ, ଦୈବୀ ବଳ ନା ତ ନାନ୍ୟ ବଳ। ତେଣୁ ଏଠି ଦୈବୀ ବଳ ସୃଷ୍ଟି ହେଉଛି କଣ ନା ନାଶ କରିବ ଯାଦବ କୂଳ। ତେଣୁ ଦୈବ ଯୋଗେ ହତ ଜ୍ଞାନ ଯାଦବେ କଲେ ମଦ୍ୟପାନ, ସମସ୍ତେ ନିଶାପାନ କରିଦେଲେ, ମଦ୍ୟପାନ କଲେ। କୃଷ୍ଣ ମାୟାରେ ବିମୋହିତ ହୋଇଲେ ସର୍ବେ ମହାମତ, ଫଳିଲା ବ୍ରହ୍ମ ସାପ ଫଳ ଅଦ୍ଭୁତେ ଉଠିଲା କନ୍ଦଳ। ବେଣୁ ଘର୍ଷଣେ ଅଗ୍ନି ଯେନେ ତକ୍ଷଣେ ଉଠେ ଘୋର ବନେ, ଶୂନ୍ୟ ପଡ଼ିଲା ଥାଟ ହୁରି ଯାଦବେ କରେ ଶସ୍ତ୍ର ଧରି ଗଦା ମୁଦ୍ଗର ଅଶିବର ଧନୁକ ଭୂଷଣ୍ଡି ତୋମର, ଏମନ୍ତେ ନାନା ଶସ୍ତ୍ର ଧରି ଧାଇଁଲେ ଘୋର ନାଦ କରି, ଧାମନ୍ତି ଅତି ଭୟଙ୍କରେ ଘୋର ସମର ନଦୀ ତୀରେ। ରଥେ କେ ଯୁଜେ ରଣ ମଧ୍ୟେ, କେ ଗୁରୁ ମହିଷିର କନ୍ଧେ, ଖର ଉଷ୍ଟ୍ରର କନ୍ଧେ ବସି କେ ଯୁଜେ ଘୋର ରଣେ ପଶି, ଗଜର କନ୍ଧେ କେ ଯୁଜନ୍ତି ଅସର ପୃଷ୍ଠେ ଆରୋହନ୍ତି, ମୁସଳ ମୁଦ୍ଗର ପ୍ରହାରେ ଯୁଜନ୍ତି ଘୋର ଅନ୍ଧକାରେ। ସମସ୍ତେ ବସି ମଦ୍ୟପାନ କରିଦେଲେ। କରିସାରିଲା ପରେ ଗୋଟିଏ ଶବ୍ଦ ଶୁଭିଲା, ହେଇ ମାର ମାର ହେଇ ଆସିଲା ଗୋଟିଏ କୋକୁଆ ଭୟ, ଯୋଉଟା ନାହିଁ କିନ୍ତୁ ସେ ଭୟ ସୃଷ୍ଟି ହେଇଗଲା। ସମସ୍ତେ ନିଶାରେ ଅଛନ୍ତି ଆଉ ସନ୍ଧ୍ୟା ହେଇଗଲାଣି। ସେଇ ନଦୀ ତୀରରେ ଏରକାନ ବର୍ଣ୍ଣ, ସମସ୍ତେ ସେ ଗଛକୁ ଗୋଟେ ନାକ ଉପାଡ଼ିଲେ, ବାଡାବାଡି ଲାଗିଲେ ନିଜ ନିଜ ଭିତରେ, ହେ ତାକୁ ମାଇଲା, ସେ ତାକୁ ମାଇଲା। ଦୈବୀ ବଳାନ୍ୟତ ନାନ୍ୟ ବଳ, ଦୈବୀ ବଳ ହଉଛି ଶ୍ରେଷ୍ଠ ବଳ। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଇ। ତେଣୁ ଏଠି ଦୈବ ଦୌଡ଼ି ଟାଣୁଛି ଯାଦବ ମାନଙ୍କୁ କାଳ ଆଡକୁ, କିପରି ଏ କାଳର ଗର୍ଭରେ ଲୀନ ହେଇଯିବେ ଯାଦବ ବଂଶ। କାହିଁକି ନା ବ୍ରହ୍ମଶାପ ହେଇଛି, ଏ ଯାଦବ ବଂଶ ମହିରେ ରହିଲେ ଉତ୍ପାତ କରିବେ। ପ୍ରଭୁ ବ୍ରହ୍ମଶାପ ଦ୍ୱାରା ତାକୁ ଆଜି ନିର୍ପାପ କରୁଛନ୍ତି। ଅଗ୍ନି, ଏ ଅଗ୍ନିକୁ ବୁଝେଇ ଦଉଛନ୍ତି ଆଜି ନିଜର ବଂଶର ଅଗ୍ନିକୁ। ସମସ୍ତେ ଜୋରସୋରେ ଲାଗିଗଲେ ଯୁଦ୍ଧ। ଅଦ୍ଭୁତ ମୁସଳ ସମରେ ମୁଖ ନଦୀ ସେ ଅନ୍ଧକାରେ, ସ୍ୱଭାବେ ବି ମହାବୀର ଗଣେ ଯୁଝନ୍ତି ଅତି ଜେନେ ରଣେ। ଯେପରି ହାତୀ ହାତୀ ଭିତରେ ଯୁଦ୍ଧ ଲାଗିଯାଏ, ସେହିପରି ମାନେ ଘୋର ରଣ ଲାଗିଛି। ଦୁର୍ମଦ ଅନ୍ଧ ଯଦୁଗଣ ଅନ୍ୟାୟ ଅନ୍ୟାନ୍ୟ କଲେ ଘୋର ରଣ, ଶ୍ରୀକୃଷ୍ଣ ମାୟା ବିମୋହିତ ଯୁଦ୍ଧ କରଣ ହେବେ ହତ। ମଥୁ ମାଥୁର ସୁରସେନ ମଧୁ ଭୋଜ ସାତ୍ୱତ ଗୋଷ୍ଣୀ ଯଦୁ ଦୁର୍ମଦ ମତ ଘୋର ରଣେ ଯୁଦ୍ଧ କରନ୍ତି ଜଣେ ଜଣେ। କୋପେ ଯୁଝନ୍ତି ପିତ୍ରା ପୁତ୍ରେ ଦାରୁଣ ଯୁଦ୍ଧ ମିତ୍ରେ ମିତ୍ରେ। କି ଯୁଦ୍ଧ ଦେଖନ୍ତୁ, ପୁଅ ବାପ ପୁଅ ଭିତରେ ଲାଗିଛନ୍ତି, ଭାଇ ଭାଇ ଭିତରେ ଲାଗିଛନ୍ତି, ଅଜା ନାତି ଭିତରେ ଲାଗିଛନ୍ତି, ନିଜ ଭିତରେ ଲାଗିଛନ୍ତି ଯୁଦ୍ଧ। କେତେ ଭୟଙ୍କର ହେଇଥିବ ସେ ଯୁଦ୍ଧ, ଜାଣି ପାରୁନାହାନ୍ତି କିଏ କାହାକୁ ମାରୁଛି। ଯାଦବ ମଦେ ଅଚେତନ ନ ଶୁଣି ଗୋବିନ୍ଦ ବଚନ। ଏପଟରେ ଗୋବିନ୍ଦ କଣ କହୁଛନ୍ତି ଦେଖିଲେ, ଆରେ ଇଏ କଣ ବାଡାବାଡି ଲାଗିଲେଣି। ଅରୁଣ ତାପରେ ଯେତେବେଳେ ଯୁଦ୍ଧ ଅନ୍ଧକାର ଟିକେ କମିଛି, ଟିକେ ସୂର୍ଯ୍ୟ ଉଦୟ ହେଲା, ଅନ୍ଧାର ଉଠିଗଲା, ସନ୍ଧ୍ୟା ରାତି ଚାଲିଗଲା। ବିନ୍ଦୁ ତୁଟିଲେ ଧନୁଶର, ଗଦା ଖଡଗ ହେଲା ଚୁର, ଅରୁଣ ପ୍ରକାଶେ ଗଗନ, ମିଳିଲେ ଏରକାର ବନ। ବ୍ରାହ୍ମଣ ସାପେ ଲୋହ ଜାତ, ତୀକ୍ଷ୍ଣ ତ୍ରିଶୂର ବଜ୍ରବତ, କରେ ଧରନ୍ତି ମୁଷ୍ଟି ମୁଠି, ପ୍ରାରେ ଛିଡେ କୋଟି କୋଟି। ଏରକା ବନେ ଘୋର ରଣେ ସଂଗ୍ରାମ କଲେ ବୀରଗଣେ। ଗଗନେ ଆଦିତ୍ୟ ପ୍ରକାଶେ ଯେ ଅବା ଥିଲେ ଯେଉଁ ଦେଶେ, ପ୍ରବେଶ ହେଲେ ତହିଁ ଆସି ଯୁଦ୍ଧ କରନ୍ତି ରଣେ ପଶି। ଦେଖି ଧାଇଁଲେ ଗଦାଧର ଡାକନ୍ତି ନ କର ସମର। ଦେଖିଲେ ବଳରାମ ଦେଖିଲେ, କହିଲେ ଆରେ ଇଏ କଣ ନିଜ ଭିତରେ କଣ ଏ ମାଡ଼ଗୋଳ ଲାଗୁଛନ୍ତି? ବଳରାମ ଗଦା ଧରିକି କହିଲେ ରୁହ ରୁହ ରୁହ, କାହିଁ ମାଡ଼ଗୋଳ ଲାଗୁଛ? ଯାଦବ ମଦେ ଅଚେତନ ନ ଶୁଣି ଗୋବିନ୍ଦ ବଚନ। ଏ କଥା ଶୁଣିଲେ କେହି କାହା କଥା ଶୁଣିଲେ ନାହିଁ। ବଳରାମଙ୍କୁ ଡାକୁଛନ୍ତି, ଏପଟରେ କୃଷ୍ଣଙ୍କୁ ଘେରି ଗଲେଣି, କୃଷ୍ଣଙ୍କ କଥା ବି କେହି ଶୁଣୁନାହାନ୍ତି, ସବୁ ନିଶାରେ ଅଛନ୍ତି। ନାନା ଆୟୁଧ ଧରି କରେ କୃଷ୍ଣକୁ ବେଡ଼ିଲେ ସମରେ, ବିନ୍ଦତି ନାନା ଶସ୍ତ୍ର ଧରି ଦେଖି ଧାଇଁଲେ ହଳଧାରୀ। ରାମ ଗୋବିନ୍ଦ କୋପବରେ ଯୁଝନ୍ତି ମୁସଳ ସମୟରେ। ଯେତେବେଳେ କେହି ଶୁଣିଲେ ନାହିଁ କଥା, ଓଲଟି କୃଷ୍ଣ ବଳରାମଙ୍କୁ ପ୍ରହାର କଲେ। ସେଇଠୁ କୃଷ୍ଣ ବଳରାମ ମଧ୍ୟ ଯୁଦ୍ଧ ଆରମ୍ଭ କରିଦେଲେ। ଗଦା ମୁସଳେ ଯୁଦ୍ଧ କଲେ, କେ ନିଜ ପର ନ ଜାଣିଲେ। ଏରକା ମୁଷ୍ଟି ବଜ୍ରାଘାତେ ବୀରେ ପଡ଼ିଲେ ଯୁଥେ ଯୁଥେ। ମାୟା ଭିଆଣ ଭଗବାନ ଯାଦବ କଲେ ନିଶୋଧନ। ବ୍ରାହ୍ମଣ କୋପ ବ୍ରାହ୍ମଣ ସାପ କୋପାନଳ, ହେଳେ ଦହିଲା ଯଦୁକୁଳ। ବେଣୁ ଅନଳେ ବେଣୁ ଜେନେ, ଯାଦବେ ନାଶ ଗଲେ ତେନେ।
ପୁଣି ପ୍ରଦ୍ୟୁମ୍ନ କୃଷ୍ଣ ଦେଖି ଚକ୍ର ପେଶିଲେ ବିଶ୍ୱରୂପୀ। ଭଗବାନ ଶ୍ରୀକୃଷ୍ଣଙ୍କର କଳାରୁ ଜନ୍ମ ପ୍ରଦ୍ୟୁମ୍ନ। ତେଣୁ ପ୍ରଦ୍ୟୁମ୍ନକୁ ଦେଖିଲେ ପ୍ରଦ୍ୟୁମ୍ନ ମରୁନାହିଁ, ତେଣୁ ଭଗବାନ ଚକ୍ର ପେଶିଲେ ପ୍ରଦ୍ୟୁମ୍ନକୁ ମାରିବା ପାଇଁ। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, ଶ୍ରୀକୃଷ୍ଣ କରକୁ ନଏଲା। ସେଇଠାରୁ ଭଗବାନ ଶ୍ରୀକୃଷ୍ଣ ଯୋଉ ଚକ୍ର ଛାଡ଼ିଲେ, ସେ ଚକ୍ର ଆଉ କୃଷ୍ଣଙ୍କର ହାତକୁ ଆସିଲା ନାହିଁ। ଚକ୍ର ସୁଦର୍ଶନପୁର ଧାମକୁ ପଳେଇଗଲା, ବୈକୁଣ୍ଠ ଧାମକୁ ପଳେଇଗଲା। ସେ କାଳ ରୂପୀ ଭଗବାନ ଦେଖି ସାନନ୍ଦ କଲେ ମନ, ଏମତେ ନିଜ କୂଳ ହରି କନ୍ଦଳ ବେଜେ ନାଶ କରି। ମନେ ଚିନ୍ତନ୍ତି ଦାମୋଦର ଏବେ ସେ ଗଲା ପୃଥିବୀର। ଯାଦବ ବଳ ନଷ୍ଟ ଦେଖି ରାମ ବୁଝିଲେ ବେନି ଆଖି, ତକ୍ଷଣେ ନିଜ ଯୋଗ ବଳେ ଅନନ୍ତ ବସିଲେ ପାତାଳେ। ଅନନ୍ତ ମହିମା ଯାର ଛାଡ଼ିଲେ ନିଜ କଳେବର। ଭଗବାନ ବଳରାମ ଦେଖିଲେ ପୃଥିବୀର ଭାର କମିଗଲା, ନିଜ ସ୍ୱରୂପକୁ ତ୍ୟାଗ କରିଦେଇ ପାତାଳକୁ ଚାଲିଗଲେ ଅନନ୍ତ। ରାମର ଦେଖି ଅବସାନ ତକ୍ଷଣେ ପ୍ରଭୁ ଭଗବାନ ଅଶ୍ୱତ୍ଥ ତରୁ ମୂଳେ ବସି ନିଜ ମହିମା ପରକାଶେ। ସୁନ୍ଦର ଦିଶେ ଚତୁର୍ଭୁଜ କୋଟିଏ ରବି ଜିଣି ତେଜ, ଅନ୍ଧାର ଦଶ ଦିଗ ଗଞ୍ଜେ ଶ୍ୟାମ ସୁନ୍ଦର ରୂପ ତେଜେ। ଶ୍ରୀବତ୍ସ ଚିହ୍ନ ହୃଦୟ ଶୋଏ ମଣି କଙ୍କଣ ମନ ମୋହେ, ପୀତ ବସନ ପରିଧାନ ସକଳ ମଙ୍ଗଳ ନିଧାନ। ସୁନ୍ଦର ସ୍ମିତ ହାସମୁଖ କୁଟିଳ କୁନ୍ତଳ ସୁରେଖ, ଶ୍ରବଣେ ମକର କୁଣ୍ଡଳ ସୁନ୍ଦର ଅଳକା କପଳ ଯଜ୍ଞୋପବୀତ କନ୍ଦେ ମାଝେ, ରତ୍ନ ମେଖଳା କଟି ମାଝେ। ତାପରେ ଭଗବାନ ଯାଇ କୁହନ୍ତି ଶିଆଳି ଲତାରେ କେତେ, କିନ୍ତୁ ଶିଆଳି ଲତା ନୁହଁ, ସେ ହଉଛି ଅଶ୍ୱତ୍ଥ ଗଛର ମୂଳରେ। ଶିଆଳି ଲତାରେ ପ୍ରଭୁ ଶୋଇ ନଥିଲେ, ଅଶ୍ୱତ୍ଥ ଗଛ ମୂଳରେ ଥିଲେ। ଉରେ କୌସ୍ତୁଭ ବନମାଳ ମୋହନ ରୂପ ବନନ୍ଦବାଳ, ନିଜ ଆୟୁଧ ମୂର୍ତ୍ତି ଅନ୍ତେ ବସନ୍ତି କୃଷ୍ଣର ଅଗ୍ରତେ। ଶରୀର ଶ୍ରମ ଝାଳ ଗଳେ କୃଷ୍ଣ ବସିଲେ ତରୁ ମୂଳେ। ତାପରେ ପାଖରେ ଯୋଉ ତରୁ ଲତା ସବୁ ଥିଲା, ତରୁ ମୂଳରେ ବସିଛନ୍ତି। ଲତା ଗଛର ମୂଳରେ ବେଡ଼ିଛି, ସେଇ ଗଛର ମୂଳରେ ବସିଛନ୍ତି। ବାମ ଚରଣ ତୋଳି ଧୀରେ ଦକ୍ଷିଣ ଜାନୁର ଉପରେ, ପଦ୍ମ ଅରୁଣ ବର୍ଣ୍ଣ ପ୍ରାୟ ସେ ପାଦ ଅତି ଶୋଭା ପାଏ। ଏମତେ ଶୁଣ ନରନାଥ ଯାରା ଶବର ଉପଗତ, ମୁସଳ ଅବଶେଷ ଖଣ୍ଡେ କଳା ନିର୍ମିତ ତାର କାନ୍ଦେ। ଜାରା ଶବର ଯୋଉ ପାଇଛି, ସେଇ ଲୁହା ଘଷିବାର ଯୋଉ ଛୋଟିଆ ତୀରଟି କରିଛି, ତୀକ୍ଷ୍ଣ ତୀର ଧରିକି ମୃଗ ମାରିବ ବୋଲିକି ଘୁରି ବୁଲୁଛି। ସିଏ ପହଞ୍ଚିଗଲା, ଦେଖିଲା ରେ ଏ ଗଛ ମୂଳରେ ଲତାରେ ଗୋଟେ ହରିଣର କାନ କଣ ହଲଉଛି ଶୋଇକି। ବନେ ବୁଲତେ ମୃଗ ମାରି ମିଳିଲା ବେଗେ ଧନୁ ଧରି ଲତା ଗହନ, ବୃକ୍ଷ ମୂଳେ ଦେଖିଲା ଚରଣ ନିରଳେ। କୃଷ୍ଣର ମୃଗର କର୍ଣ୍ଣ ପ୍ରାୟ ମଣି, ବାଣ ବିନ୍ଧିଲା ଗୁଣ ଟାଣି, ବିନ୍ଧି ଧାଇଲା ଅତି କରେ ଦେଖିଲା ଲତାର ଭିତରେ କୋଟି ଆଦିତ୍ୟ ଜିଣି ତେଜ ସୁନ୍ଦର ଶହେ ଚତୁର୍ଭୁଜ। ଦେଖି ଚକିତ ବ୍ୟାଧ ମନେ ଧନୁ ପକାଇ ତତକ୍ଷଣେ କାତରେ ବେନି କର ଯୋଡ଼ି କୃଷ୍ଣ ଚରଣ ତଳେ ପଡ଼ି। ଉଠି କପାଳେ ମାରେ କର ବୋଲଇ ମୁହି ଦୁରାଚାର। ଜାରା ଶବର ଯେତେବେଳେ ତୀର ନିକ୍ଷେପ କରିଦେଇଛି, ଯାଇ ଦେଖିଛି ପ୍ରଭୁ ହତଜ୍ଞାନ ହେଇଯାଇଛି, ଜ୍ଞାନ ହତ ହେଇଯାଇଛି ତାର। ନ ଜାଣି କଲି ଏଡ଼େ କର୍ମ, କେ ମତେ କଲା ମତି ଭ୍ରମ, ମୁଁ ଯେ ପାମର ଦୁରାଚାର, ନରକେ ନିବାସ ମୋହର। ତୁ ନାଥ ଜଗତ ସୋଦର, ଏରା ଅପରାଧ କ୍ଷମା କର। ତୋ ନାମ ଚିତେ ଯେ ସୁମରେ, ଘୋର ସଂସାର ଦୁଃଖ ତରେ, ତତେ ଯେ ନୟନେ ଦେଖଇ, ଅଜ୍ଞାନ ତିମିର ଧ୍ୱଂସଇ। ଶବର ଜାତି ହୀନ ମୁହି, ତୋର ମାୟାରେ ହୋଇ ମୋହି, ସ୍ୱଭାବେ ପତିତ କୁତ୍ସିତ, ଦୀନ ପାମର ମୋହଚିତ। ତୋର ସ୍ୱସ୍ତେ ଦାମୋଦର, ଖଡ଼ଗେ ଛେଦ ମୋର ଶିର। ସର୍ବପାତକ ମୋର ଯାଉ, ଏ ଜାତି ମୋଦେ ଜନ୍ମ ନଉ, ଦୂରିତ ନ କରେ ଯେମନ୍ତେ ମତ ଆଜ୍ଞା ହେଉ ମତେ। ତୋ ମାୟା ଗତି ଦାମୋଦର, ନ ଜାଣେ ବିରଞ୍ଚି ଶଙ୍କର, ବେଦ ବଚନେ ମୁନି ଜନେ ଭ୍ରମତି ତୋର ଅନୁମାନେ। ତୋ ମାୟା ବଳେ ଗୋପୀନାଥ, ଅଶେଷ ଜନ ବିମୋହିତ। ମୁଁ ପାପୀ ଜାଣିବି କେମନ୍ତେ, ଅଜ୍ଞାନେ ଭ୍ରମେ ଏ ଜଗତେ। ବ୍ୟାଧ ବିକଳ କର୍ଣ୍ଣେ ଶୁଣି ବୋଲନ୍ତି ପ୍ରଭୁ ଚକ୍ରପାଣି। ଯେତେବେଳେ ଶବର କାନ୍ଦୁଛି ଦେଖିକି ଯେ ମୁଁ ଏ କଣ କଲି, ପ୍ରଭୁଙ୍କୁ ତୀର ନିକ୍ଷେପ କଲି ବା ଶର ମାରିଲି। ଭଗବାନ କହୁଛନ୍ତି, ଚିନ୍ତା କର ନା, ଉଠ ଶବର ଛାଡ଼ ପାଏ, ମନେ ନ କରି କିଛି ଭୟେ, ମୋର ବାଞ୍ଛିତ ଏ କର୍ମ ମନେ ନ କର ଯାରା ଭ୍ରମ, ମୋର ବଚନେ ତୁ ନିର୍ମଳ, ଏଇ ଶରୀରେ ସ୍ୱର୍ଗେ ଚଳ। ଜାରାକୁ କହିଲେ ତୁ ନିର୍ମଳ ଅଛୁ, ତୁ ଏଇ ଶରୀରରେ ସ୍ୱର୍ଗକୁ ଯା। ଦେଖନ୍ତୁ କର୍ମର କେତେ ଗତି, ଯିଏ ଅନ୍ୟକୁ ସ୍ୱ ଶରୀରରେ ସ୍ୱର୍ଗକୁ ପଠେଇ ପାରୁଛନ୍ତି, ନିଜେ କିନ୍ତୁ ଏବେ ଶରୀର ତ୍ୟାଗ କରୁଛନ୍ତି। କୃଷ୍ଣର ଆଜ୍ଞା ପାଇ ବେଗେ ବ୍ୟାଧ ଚଳିଲା ସ୍ୱର୍ଗ ମାର୍ଗେ, ଯାରା ଶବର ସ୍ୱର୍ଗ ପଥେ ଜାନ୍ତେ ମିଳିଲା ଦିବ୍ୟ ରଥେ। କିଏ ବା ଦେବା ପଟାନ୍ତର ଗଞ୍ଜଇ ଚନ୍ଦ୍ର ଦିବାକର, ଦେଖି ଶବର ତୋଷ ମନେ ତକ୍ଷଣେ ବସିଲା ବିମାନେ। କୃଷ୍ଣ ବଚନେ ସ୍ୱର୍ଗେ ଗଲା ତକ୍ଷଣେ ଦାରୁକ ମିଳିଲା। ଯାରା ଶବର ସ୍ୱର୍ଗକୁ ପଳେଇଗଲା ସ୍ୱ ଶରୀରରେ ଏବଂ ଦାରୁକ ଆସି ପହଞ୍ଚିଗଲା ପ୍ରଭୁଙ୍କ ପାଖରେ। ଦାରୁକ ଦେଖେ ଯଦୁପତି କୋଟି ଆଦିତ୍ୟ ପ୍ରାୟ ଜ୍ୟୋତି, ଜଗମୋହନ ରୂପ ରାଶି ଅଶ୍ୱତ୍ଥ ତରୁମୂଳେ ବସି। ଦାରୁକ ରୋମାଞ୍ଚ ଶରୀର ପ୍ରେମେ ନୟନ ବହେ ନୀର, ତକ୍ଷଣେ ରଥ ସେଉ ଛାଡ଼ି କୃଷ୍ଣ ଚରଣ ତଳେ ପଡ଼ି। ହା କୃଷ୍ଣ ଜୀବନ ମୋହର ଭୋନାଥ ମୁହିଁ ତୋ କିଙ୍କର, ବିକଳେ କାନ୍ଦେ ଉଚ୍ଚ ତୁଣ୍ଡେ କର ଯୁଗଳ ତାଡ଼ି ମୁଣ୍ଡେ। ଭୋନାଥ ଛାଡ଼ି ମୋତେ ଦୟା କିମ୍ପା ଦେଖାଉ ଏଡ଼େ ମାୟା, ତୋତେ ନ ଦେଖି ଦାମୋଦର ଜୀବନ ନାହିଁ ମୋ ଶରୀର, ନୟନ ନାହିଁ ମୋ ଶରୀରେ, ଆଜ ପଡ଼ିଲି ତମ ଘରେ। ନଦୀ ସେ ଦଶ ଦିଗ ମତେ ତୋର ଚରଣ ସରାଘାତେ, ତୋତେ ନ ଦେଖି ଦାମୋଦର ଜୀବନ ଥିବ କି ମୋହର। ଏମନ୍ତେ ଦାରୁକ କାନ୍ଦନ୍ତେ ରଥ ଉଠିଲା ଶୂନ୍ୟ ପଥେ, ଭୂଷଣ ବାହନ ସହିତେ ଗରୁଡ଼ ଲାଞ୍ଛନ ଅଦ୍ଭୁତେ। କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି ଗଗନ ମାର୍ଗେ ଗଲା ପଶି, ତାର ପଛେ ଶସ୍ତ୍ରଗଣ ଚଳିଲେ ଗଗନ ମାର୍ଗେଣ। ଦାରୁକେ ବୋଲନ୍ତି ମୁରାରୀ ଦ୍ୱାରକା ଯାଅ ବେଗ କରି, ତାତ ଜନନୀଙ୍କର ଆଗେ ବାରତା କହ ଯାଇ ବେଗେ। ଜ୍ଞାତି ବାନ୍ଧବ ଗଣ ରାଇ ମୋ ତାତ ଜନନୀ ବସାଇ, ଘୋର ସମରେ ଯଦୁବଂଶ ପ୍ରଭାସ ତୀର୍ଥେ ଗଲେ ନାଶ। ତା ଦେଖି ପ୍ରଭୁ ବଳରାମ ଯୋଗେ ଚଳିଲେ ନିଜ ଧାମ। ମୋର ଜୀବନେ ନାହିଁ ଆଶା ଦାରୁକ ଦେଖ ମୋର ଦଶା, ଆଜ ରଜନୀ ମଧ୍ୟଗତେ ମୁଁ ପୁଣି ଯିବି ନିଜ ପଥେ। ମୋର ଶରୀର ଅବସାନେ ସମୁଦ୍ର ଘୋର ନାଦ ଶୁନେ, ପଶି ନାସିବ ଦ୍ୱାରକା ଭୁବନ, ଜଳେ ବୁଡ଼ିବେ ସର୍ବଜନ। ଆଜ ନଥାନ୍ତୁ କେହି ପୁରେ ରଜନୀ ମୁଖେ ଯାନ୍ତୁ ତୀରେ, ତାତ ଜନନୀ ନାରୀ ସଙ୍ଗେ ଇନ୍ଦ୍ରପଥେ ତୁ ଯାଅ ବେଗେ। ଅର୍ଜୁନ ଅଛି ମୋ ଭୁବନେ ଆବରି ନିଅବେ ନିଜନେ, ତୁ ଏବେ ହୁଅ ଜ୍ଞାନ ପର ସକଳ ଭ୍ରମ କର ଦୂର। ସଂସାର ମୋହ ଛାଡି ଚିତ୍ତେ ରହ ତୁ ମୋର ଧର୍ମ ପଥେ। ଯେତେ ତୁ ଦେଖୁ ଜୀବ ଲୋକ ଏ ସର୍ବ ଦୁଃଖ ମହାଶୋକ। ଦାରୁକକୁ କହୁଛନ୍ତି ତୁମେ ଯାଅ ଅର୍ଜୁନ ପାଖରେ ନେଇକି ପହଞ୍ଚେଇ ଦେବ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ କହିବ ରାତି ଥାଉ ଥାଉ ସମସ୍ତେ ବାହାରି ଆସିବେ, କାରଣ ଦ୍ୱାରକା ବୁଡ଼ିଯିବ ସମୁଦ୍ର ଜଳରେ। ଏବଂ ଜ୍ଞାନ ଉପଦେଶରେ ଦେଉଛନ୍ତି ଦାରୁକକୁ, କହୁଛନ୍ତି ଏ ସଂସାର ହଉଛି ମାୟା, ତୁ ଏ ମାୟା ଛାଡ଼ିଦେ, ମୋରି ପାଖରେ ମାନେ ମୋରି ଧର୍ମରେ ରହ, ଧର୍ମ ପଥରେ ରହ। ଯେତେ ତୁ ଦେଖୁ ଜୀବ ଲୋକ ଏ ସର୍ବ ଦୁଃଖ ମହାଶୋକ, ମୋର ମାୟାରେ ଏ ଚଳନ୍ତି ଶାନ୍ତି ତୁ ଭଜ ଏହା ଚିନ୍ତି। କୃଷ୍ଣର ଶୁଣି ଏ ବଚନ ଦାରୁକ ହୋଇ ହତ ଜ୍ଞାନ, କୃଷ୍ଣ ଚରଣେ ଶିର ଦେଇ ନମିଲା ଦଣ୍ଡ ପ୍ରାୟ ହୋଇ। ପ୍ରଣାମ କରି ପୁଣ ପୁଣ ନମିଲା ଅଭୟ ଚରଣ, ଚରଣ ରେଣୁ ଶିରେ ଧରି କାନ୍ଦଇ ଉଚ୍ଚ ନାଦ କରି। ପଥ ନ ଦିଶେ ଦୁଃଖ ଶୋକେ ଦ୍ୱାରକା ଚଳିଲା ଦାରୁକେ। ବୋଲଇ ଦାସ ଜଗନ୍ନାଥ ଏବେ ମୁଁ ହୋଇଲି ଅନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ସର୍ବଯାଦବ ବିନାଶଂ ନାମ 31 ଅଧ୍ୟାୟ। ଅତି ବଳି ଜଗନ୍ନାଥ ଦାସ କହୁଛନ୍ତି ଏ ପୃଥିବୀ ଅନାଥ ହେଇଗଲା, କାରଣ ପ୍ରଭୁ ନିଜ ଧାମକୁ ବିଜେ କଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, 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 ହେ ନାଥ ନାରାୟଣ ବାସୁଦେବ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।